ସ୍ୱପ୍ନରେ ମୃତ ପରିଜନଙ୍କୁ ଦେଖିବାର ଅର୍ଥ କଣ? କେଉଁ କାରଣ ପାଇଁ ସେମାନେ ଆମ ସ୍ୱପ୍ନରେ ଆସନ୍ତି? ଏହା ଶୁଭ ସଂକେତ ନା ଅଶୁଭ ସଂକେତ? ହିନ୍ଦୁ ଧର୍ମ ଅନୁସାରେ ଆମେ ଦେଖୁଥିବା ସ୍ୱପ୍ନର ବିଭିନ୍ନ ଅର୍ଥ ରହିଛି। ସେଥିପାଇଁ ଏକ ସମ୍ପୂର୍ଣ୍ଣ ଶାସ୍ତ୍ର ସ୍ୱପ୍ନ ସହ ଜଡ଼ିତ ରହିଛି, ଯାହାକୁ ସ୍ୱପ୍ନ ଶାସ୍ତ୍ର କୁହାଯାଏ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଆମେ ଦେଖୁଥିବା ସ୍ୱପ୍ନରେ ଆମକୁ ଭବିଷ୍ୟତରେ ଘଟିବାକୁ ଥିବା କିଛି ଘଟଣା ବିଷୟରେ ଜଣାପଡ଼ିଥାଏ। ସେଥିରୁ ଗୋଟିଏ ସ୍ୱପ୍ନ ହେଉଛି ମୃତ ବ୍ୟକ୍ତି ଅର୍ଥାତ୍ ମୃତ୍ୟୁବରଣ କରିଥିବା ଆମର କୌଣସି ପ୍ରିୟଜନଙ୍କୁ ସ୍ୱପ୍ନରେ ଦେଖିବା। ତେବେ ଚାଲନ୍ତୁ ଜାଣିବା ଏଭଳି ସ୍ୱପ୍ନ ବିଷୟରେ ସ୍ୱପ୍ନ ଶାସ୍ତ୍ର କଣ କୁହେ। ଯଦି କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥାନ୍ତି ଏବଂ ସ୍ୱପ୍ନରେ ଆପଣଙ୍କୁ ସୁସ୍ଥ ଦେଖାଯାଆନ୍ତି, ତେବେ ମୃତ ପରିଜନ ସଂକେତ ଦେଇଥାନ୍ତି କି ତାଙ୍କ ଜନ୍ମ ଭଲ ସ୍ଥାନରେ ହୋଇଛି, ତେଣୁ ଆପଣ ତାଙ୍କ ପାଇଁ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଏହି ସ୍ୱପ୍ନ ଆସିଲେ ଆପଣ ପ୍ରସନ୍ନ ରହିବା ଦରକାର। ଯଦି କୌଣସି ସୁସ୍ଥ ବ୍ୟକ୍ତିଙ୍କ ଅକାଳ ମୃତ୍ୟୁ ହୋଇଥାଏ ଏବଂ ସ୍ୱପ୍ନରେ ସେ ବେମାର ହେବାର ନଜର ଆସନ୍ତି, ତେବେ ବୁଝିଯାଆନ୍ତୁ କି ସେହି ମୃତ ପରିଜନ ତାଙ୍କର କୌଣସି ଇଚ୍ଛା ଆପଣଙ୍କୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି। ଅକାଳ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ଇଚ୍ଛା ମୃତ୍ୟୁ ପରେ ମଧ୍ୟ ପୂରଣ କରିନେବା ଉଚିତ, ନଚେତ ଆପଣଙ୍କ ଘରର ସୁଖ ସମୃଦ୍ଧି ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ତାଙ୍କ ଇଚ୍ଛା ପୂରଣ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେବାର ଦେଖନ୍ତି ଓ ଭୟରେ ଆପଣଙ୍କ ନିଦ ଭାଙ୍ଗିଯାଏ, ତେବେ ଏଭଳି ସ୍ୱପ୍ନ ଦେଖି ଭୟ କରିବାର ଆବଶ୍ୟକ ନାହିଁ। ଏଭଳି ସ୍ୱପ୍ନର ଅର୍ଥ ହେଉଛି ସେହି ବ୍ୟକ୍ତିଙ୍କ ଆୟୁଷରେ ଆହୁରି ଅଧିକ ବୃଦ୍ଧି ହୋଇସାରିଛି। ଯଦି ମୃତ ପରିଜନ ସ୍ୱପ୍ନରେ ଆସି କିଛି କହୁନାହାନ୍ତି, ତେବେ ଏହାର ଅର୍ଥ ହେଉଛି ଆମ ଜୀବନରେ ଚାଲିଥିବା ଗତିବିଧିକୁ ନେଇ ସେ ଆହ୍ୱାନ କରିବାକୁ ଚାହୁଁଛନ୍ତି। ଏମିତି ବି ହୋଇପାରେ ଆପଣଙ୍କୁ କିଛି ଭୁଲ କାମ କରିବାରୁ ସେ ରୋକିବାକୁ ଚାହୁଁଛନ୍ତି। ଯଦି ମୃତ ପରିଜନ ମୌନ ରହି ଆପଣଙ୍କୁ ଆଶୀର୍ବାଦ ଦେଇଯାଉଛନ୍ତି, ତେବେ ଏହାର ଅର୍ଥ ଆପଣ ଯେଉଁ କାମ କରୁଛନ୍ତି ସେଥିରେ 100% ସଫଳତା ମିଳିବ। ଯଦି ମୃତ ପରିଜନ ଉଦାସ ନଜର ଆସୁଛନ୍ତି, ତେବେ ସେ ଆପଣଙ୍କ ଉପରେ ପ୍ରସନ୍ନ ନାହାନ୍ତି, ତେଣୁ ଆପଣ ଯେଉଁ କାମ କରୁଛନ୍ତି ତାହା ରୋକିଦେବା ଉଚିତ। ଯଦି ସ୍ୱପ୍ନରେ ମୃତ ପରିଜନ ନିର୍ବସ୍ତ୍ର ଅଛନ୍ତି, ପାଦରେ ଜୋତା ଚପଲ ପିନ୍ଧି ନାହାନ୍ତି ଓ ଭୋକିଲା ଅଛନ୍ତି, ତେବେ ଏହାର ଅର୍ଥ ଆପଣ ମନ୍ଦିରରେ କିଛି ବସ୍ତ୍ର ଏବଂ ଖାଦ୍ୟ ଦାନ ଦେବା ଉଚିତ। ଦାନ କରିବା ସମୟରେ ମୃତ ପରିଜନଙ୍କୁ ଦାନ କରୁଛନ୍ତି ବୋଲି ସ୍ମରଣ କରିବେ। ସେହିପରି ସ୍ୱପ୍ନରେ ମୃତ ବ୍ୟକ୍ତି ଆକାଶରେ ଉଡ଼ିବାର ନଜର ଆସିଲେ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଛି ବୋଲି ସଂକେତ ଦେଇଥାନ୍ତି। ଆପଣ କେବେ ସ୍ୱପ୍ନରେ ନିଜ ମୃତ ପରିଜନଙ୍କୁ ଦେଖିଛନ୍ତି କି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।